ଆସନ୍ତା ଅଗଷ୍ଟ 1ରୁ ଆମେରିକାର ନୂଆ ଟାରିଫ୍ ନିୟମ। 14ଟି ଦେଶ ଉପରେ ଟ୍ରମ୍ପଙ୍କ ଟାରିଫ୍ ପ୍ରହାର। ଆମେରିକାର 14ଟି ଦେଶର ଉତ୍ପାଦ ଉପରେ ଲାଗିବ ନୂଆ ଶୁଳ୍କ। ଏନେଇ ସମ୍ପୃକ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଜାପାନ, ଦକ୍ଷିଣ କୋରିଆ, ମାଲେସିଆ, କାଜାକସ୍ତାନ ଏବଂ ଟ୍ୟୁନିସିଆ ଉପରେ 25% ଟାରିଫ୍ ଆମେରିକା ପକ୍ଷରୁ ଲଗାଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା, ବୋସ୍ନିଆ ଉପରେ 30% ଓ ଇଣ୍ଡୋନେସିଆକୁ 32% ଟାରିଫ୍ ଲାଗୁ କରାଯାଇଛି। ସେହିଭଳି ବାଂଲାଦେଶ ଓ ସର୍ବିଆ ଉପରେ 35%, କାମ୍ବୋଡିଆ ଓ ଥାଇଲାଣ୍ଡ ଉପରେ 36% ଏବଂ ମିଆଁମାର ଓ ଲାଓସ ଉପରେ ସର୍ବାଧିକ 40% ଟାରିଫ୍ ଲଗାଯାଇଛି। ତେବେ ଆସନ୍ତା ଅଗଷ୍ଟ 1 ତାରିଖରୁ ଆମେରିକାରେ ଇଏ ନୂଆ ଟାରିଫ୍ ନିୟମ ବଳବତ୍ତର ରହିବ। 14ଟି ଦେଶ ଉପରେ ନୂଆ ଟାରିଫ୍ ନିୟମ ଲାଗୁ କରିଛନ୍ତି ଆମେରିକା ସରକାର। ଟ୍ରମ୍ପ ସରକାରଙ୍କର ପୁଣି ଥରେ ଟାରିଫ୍ ଆଟାକ୍ ବା ଟାରିଫ୍ ମାଡ଼ ଆରମ୍ଭ ହୋଇଛି ଏବଂ ଏଥର ଶିକାର ହୋଇଛନ୍ତି 14ଟି ଦେଶ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଭାରତ ସମ୍ପର୍କରେ କେତେ ଟାରିଫ୍ ଲାଗୁ କରାଯିବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ, କୌଣସି ସୂଚନା ମଧ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ଇଏ 14ଟି ଦେଶ ଯାହା ଉପରେ ଆମେରିକା ପକ୍ଷରୁ ଟାରିଫ୍ ଲଗାଯାଇଛି ଏବଂ ଆରମ୍ଭ ହେଉଛି ଜାପାନ, ଦକ୍ଷିଣ କୋରିଆ, ମାଲେସିଆ, କାଜାକସ୍ତାନ, ଟ୍ୟୁନିସିଆ, ଯାହା ଉପରେ 25% ଟାରିଫ୍ ଲଗାଯାଇଛି। ସେଭଳି ଦକ୍ଷିଣ ଆଫ୍ରିକା, ବୋସ୍ନିଆ ଉପରେ 30%, ଇଣ୍ଡୋନେସିଆକୁ 32% ଲାଗୁ କରାଯାଇଛି। ସେଭଳି ବାଂଲାଦେଶ ଓ ସର୍ବିଆ ଉପରେ 35, କାମ୍ବୋଡିଆ ଓ ଥାଇଲାଣ୍ଡ ଉପରେ 36, କାମ୍ବୋଡିଆ ଓ ଥାଇଲାଣ୍ଡ ଉପରେ 36, ମିଆଁମାର ଓ ଲାଓସ ଉପରେ ସର୍ବାଧିକ 40% ଟାରିଫ୍ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ।